ଖବର ପ୍ରସାରଣ ପାଇଁ ଯାଇଥିବା ସାମ୍ବାଦିକଙ୍କୁ ଏଏସ୍ପିଙ୍କ ମାଡ଼। ଦିନ ଦ୍ୱିପ୍ରହରରେ ଜଣେ ମହିଳାଙ୍କୁ ଟଣାଓଟରା କରି ଘରୁ ଉଠାଇ ନିଆଗଲା। ପୋଲିସକୁ ପରିବାର ଖବର ଦେବା ପରେ ଝିଅକୁ ଉଦ୍ଧାର କରାଗଲା, ଥାନାକୁ ଅଣାଗଲା। ଖବର ପାଇ ଖବରଦାତା ଯାଇଥିଲେ ଖବର ସଂଗ୍ରହ କରି, ହେଲେ ଏଏସ୍ପି କଲେ ଖବରଦାତାଙ୍କୁ ଆକ୍ରମଣ। ପ୍ରତିବାଦ ସ୍ୱରୂପ ଥାନାରେ ଧାରଣା ଦେଲେ ଖବରଦାତା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନାରେ ବୁଧବାର ଏପରି ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବରଗଡ଼ ଅଞ୍ଚଳର ଜଣେ ବିବାହିତା ମହିଳା କେତେବୁନ ନିଶାଙ୍କ ସହ ପାପଡ଼ାହାଣ୍ଡି ଅଞ୍ଚଳର ଓମପ୍ରକାଶ ଜ୍ଞାନଚାନ୍ଦ ଦାସଙ୍କ ଗତ 14 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ତେବେ ମହିଳା ଜଣକ ନିଜ ଇଚ୍ଛାରେ ପୁଅ ସହ ପାପଡ଼ାହାଣ୍ଡି ଘରକୁ ଚାଲି ଆସିଥିଲେ। ଏଥିପୂର୍ବରୁ ଉଭୟ ପରିବାର ତରଫରୁ ମହିଳା ଓ ପୁଅ ନିଖୋଜ ଥିବା ନେଇ ଥାନାରେ ଏତଲା ହୋଇଥିଲା। ପରେ ନବରଙ୍ଗପୁର ଏସ୍ପିଙ୍କ ନିକଟରେ ଉଭୟ ପହଞ୍ଚି ସହମତି ଜଣାଇଥିଲେ। ପରେ ଏସ୍ଡିପିଓଙ୍କ ନିକଟରେ ମହିଳା ସହମତି ଜଣାଇ ପୁଅ ଘରେ ରହୁଥିଲେ। ତେବେ ବୁଧବାର ମହିଳା ଜଣକ ଘରେ ଏକା ଥିବା ସମୟରେ ମହିଳାଙ୍କ କିଛି ସମ୍ପର୍କୀୟ ଆସି ତାଙ୍କୁ ଜୋର ଜବରଦସ୍ତ ଟଣା ଓଟରା କରି ଘରୁ ନେଇଯାଇଥିଲେ। ଖବର ପାଇ ପରିବାର ଲୋକ ଥାନାରେ ଖବର ଦେବା ପରେ ମୈଦଲପୁର ଫାଣ୍ଡିରେ ଉଦ୍ଧାର କରାଯାଇ ମହିଳାଙ୍କୁ ରଖାଯାଇଥିଲା। ପରିସ୍ଥିତି ଦେଖି ମହିଳାଙ୍କ ପରିବାର ଫାଣ୍ଡିରୁ ଚମ୍ପଟ ମାରିଥିଲେ। ପରେ ମହିଳାଙ୍କୁ ପାପଡ଼ାହାଣ୍ଡି ଥାନାକୁ ଅଣାଯାଇଥିଲା। ଏହି ସମୟରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ପୁଅଙ୍କ ପରିବାର ମହିଳାଙ୍କୁ ନେବାକୁ ଦେଇନଥିଲେ। ମହିଳା ବି ଯିବାକୁ ନାରାଜ ହୋଇଥିଲେ। ପରେ ଏଏସ୍ପି ଜୟକୃଷ୍ଣ ବେହେରା ପହଞ୍ଚି ମହିଳାଙ୍କୁ ଜୋର ଜବରଦସ୍ତ ଥାନାରୁ ଟଣାଓଟରା କରି ନେବା ସମୟରେ ପାପଡ଼ାହାଣ୍ଡିରେ ଖବରଦାତା ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଏଏସ୍ପି ପ୍ରଥମେ ଅର୍ଗସ ପ୍ରତିନିଧି ସୁମିତ ଘଣ୍ଟ, ସକାଳ ପ୍ରତିନିଧି ପ୍ରବୀଣ ସତନାମୀ ଓ ପ୍ରଗତିବାଦୀ ପ୍ରତିନିଧି ଓମପ୍ରକାଶ କରମଚାନ୍ଦ ଦାସଙ୍କୁ ବାଡ଼ିରେ ଆକ୍ରମଣ କରିଥିଲେ। ଖବରଦାତା ବୋଲି ପରିଚୟ ଦେବା ପରେ ବି ସେ ଅଶାଳୀନ ବ୍ୟବହାର ଦେଇ ଚାଲିଥିଲେ। ଘଟଣା ସମୟରେ ତମେ ସବୁ ପ୍ରତିବାଦ ଚଳାଇଛ ବୋଲି କହିଥିଲେ। ଲିଜାରାଣୀ ପଟ୍ଟନାୟକଙ୍କୁ ଠେଲାପେଲା କରିଥିଲେ, ଯାହାକୁ ନେଇ ପ୍ରତିବାଦ କରାଯାଇଥିଲା। ଖବର ପାଇ ଓୟୁଜେ ଜିଲ୍ଲା ସଭାପତି ସୁଶାନ୍ତ ବେହେରାଙ୍କ ସହ ଜିଲ୍ଲାର ଖବରଦାତାମାନେ ଧାରଣା ଦେଇ ଥାନା ଆଗରେ ବସିଛନ୍ତି। ଖବରଦାତାଙ୍କୁ ଏଏସ୍ପି କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରାଯାଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଦେଖାଦେଇଛି।
ପ୍ରକାର ହେଇଛି ପାପଡ଼ାହାଣ୍ଡି ଥାନା ପରିସରରେ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଲଜ୍ଜାଜନକ। ଆଜି ପାପଡ଼ାହାଣ୍ଡି ଥାନାରେ ଗୋଟେ କେସ୍ ମ୍ୟାଟରକୁ ନେଇକରି ଯେଉଁ ଆଜି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, ଆଜି ଗୋଟେ ପ୍ରାପ୍ତବୟସ୍କ ଝିଅକୁ ପୋଲିସ ଜୋର ଜବରଦସ୍ତି ଗାଡ଼ିରେ ଉଠାଇବାଟା ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ସାମ୍ବାଦିକମାନେ ଆସି ଥାନା ପରିସରରେ ପହଞ୍ଚିଥିଲେ ଏବଂ ଖବର ଉତ୍ତୋଳନ କରିବା ସମୟରେ ନବରଙ୍ଗପୁର ଆଡ଼ିସନାଲ୍ ଏସ୍ପି, ଯିଏକି ଦାୟିତ୍ୱରେ ଅଛନ୍ତି, ଏସ୍ପି ଦାୟିତ୍ୱରେ, ସେ ପହଞ୍ଚିବା ପରେ ସେ ସାମ୍ବାଦିକଙ୍କ ଉପରେ ଡାଇରେକ୍ଟ ଆକ୍ରମଣ କରିଥିଲେ ଏବଂ ବାଡ଼େଇବାକୁ ବି ପଛେଇ ନଥିଲେ, ଯେଉଁଟାକୁ କି ଆମେ ଘୋର ନିନ୍ଦା କରୁଛୁ।
କ'ଣ ଆପଣଙ୍କର ପଦକ୍ଷେପ କ'ଣ ନେବ ସାମ୍ବାଦିକ ଉପରେ ଯେଉଁ ଆକ୍ରମଣ ହେଇଛି?
ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି। ନିଶ୍ଚିତ ଭାବରେ ଆମେ ଆଜି ତାକୁ ପ୍ରତିରୋଧ କରୁଛୁ, ପ୍ରତିବାଦ କରୁଛୁ ଏବଂ ଯିଏ ବି ଏ କାର୍ଯ୍ୟ ଘଟାଇଛି ସେ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଯେତେବେଳେ ପର୍ଯ୍ୟନ୍ତ ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
କ'ଣ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ସେ ତାଙ୍କର ଭୁଲ ମାଗନ୍ତୁ, ଯେଉଁଥିପାଇଁ ସେ ବାଡ଼େଇଛନ୍ତି ସେ ବିଷୟରେ ଆଲୋଚନା କରନ୍ତୁ ଏବଂ ଆସିକି ଏଠାରେ କ୍ଷମା ମାଗିବେ। ତାପରେ ଯାଇ ଆମେ ଏହି ଆନ୍ଦୋଳନ ସ୍ଥଗିତ ରଖିବୁ।
ଯଦି ସେ କ୍ଷମା ମାଗିବେ ତାହେଲେ?
ତାହେଲେ ଆନ୍ଦୋଳନ ଜାରି ରହିବ।
ପାପଡ଼ାହାଣ୍ଡିରୁ ଗୋପାଳ ପଣ୍ଡାଙ୍କ ସହ ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।